ଆଜି ପ୍ରଥମ ଥର ଯେହେତୁ ସ୍କୁଟିରେ ବସିଛି, ଭାଉଜ ଦିଅରଙ୍କୁ ବରଗଡ଼ ଦଉଛି ହେଲା। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଜାଣିଦେଲ ହେଲା। ଆଉ ଶାଶୁ ଏଇଆଡ଼େ ଏଇଆଡ଼େ ଅନେଇ।
କୋଉଟା ବେଷ୍ଟ ଲାଗିଲା, ପନିର ନା ଚିକେନ?
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବ
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଉ ଏବେ ଆମର ଦୀପାବଳି ପାଖେଇ ଆସିଲାଣି, କାଳୀ ପୂଜା ପାଖେଇ ଆସିଲାଣି। ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ବି ଲାଗିଲାଣି। ସେଇଥିଲାଗି ବୋଉ ଏବେ ଚାଲିଲା ଶାଢ଼ୀ ପାଇଁ। ଦୀପାବଳି ଆସିଲାଣି ନା, ଶାଢ଼ୀଟା ନହେଲେ ହେବନି।
ହଁ ପା।
ଆଉ ଓହୋ, ଆମର କାଲି ମଙ୍ଗଳା ଓଷା, ସେଇଥିଲାଗି ବୋଉ ଯାଉଛି ଶାଢ଼ୀ ପାଇଁ।
କାଲି ମଙ୍ଗଳା ଓଷା।
ଚାଲ ଯିବା, ବୋଉ ଶାଢ଼ୀ ଆଣିବ, ମୁଁ ପ୍ୟାଣ୍ଟ ସାର୍ଟ। ମଙ୍ଗଳା ଓଷା ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି ନା?
କି?
ତୁ ଶାଢ଼ୀ ଆଣିବୁ, ମୁଁ ପ୍ୟାଣ୍ଟ ସାର୍ଟ ଆଣିବିନି ନା? ହେଁ?
ନା।
କାହିଁକି?
ତୋର ଆଣିବୁ ଆଣିବୁ ଆଉ।
ହଉ ଚାଲ ଯିବା ମାର୍କେଟ। ବୋଉ କ'ଣ ଦେଖିବା ଶାଢ଼ୀ ଆଣିବ, ତାପରେ ଆଉ କ'ଣ କିଣାକିଣି କରିକି ଆସିବା। ଆଉ ହଁ କ'ଣ, ଚାଲ। ଏ ବୋଉ, I ଜଲ୍ଦି, ଲେଟ୍ ହେଲାଣି ପୁଣି। ଜଲ୍ଦି ଗଲେ ସିନା ଜଲ୍ଦିଟା ଆସିବୁ। ବୋଉ ଆଜି ପ୍ରଥମ ଥର ବସିଲା ସ୍କୁଟିରେ। ଆଜି ଦବ କେଏଫସିରେ ବର୍ଗର ଖୁଆଇବ।
ହଁ।
ଆଉ ସ୍କୁଟିରେ ବସୁଛୁ, ଗୋଟିଏ ବର୍ଗର ଖୁଆଇବୁନି ନା?
ଚାଲ ଚାଲ।
ଚାଲ। କୁଆଡ଼େ ଆସିଲେ କି?
ଗାଡ଼ି ସୋରୁମ୍ କଣ ହେଇଛି?
ଗାଡ଼ି ସୋରୁମ୍ ଆସିଛି। ପ୍ରକୃତରେ ଆମେ ବାହାରିଥିଲୁ ଯିବା ପାଇଁ, ତ ଆର ନମ୍ବର ପ୍ଲେଟ୍ ଆସିନଥିଲା। ସେଇଥିଲାଗି ଫୋନ୍ କଲେ ଯେତେବେଳେ କି ନମ୍ବର ପ୍ଲେଟ୍ ଆସିଛି, ଏକାଥରେ ନେଇ ପଳେଇ ଆଇଲି। ନମ୍ବର ପ୍ଲେଟ୍ଟା ଲଗେଇ ଦେଇକି ଯିବା ମାର୍କେଟ। ଆଉ ନା କ'ଣ କହୁଛୁ?
ହଁ।
ଦେଖିବା, ନମ୍ବର ପ୍ଲେଟ୍ ଆସୁ, ଜଣାପଡ଼ିବ କେତେ ନମ୍ବର କ'ଣ ଆସୁଛି ୟା ପାଇଁ, ନା କ'ଣ? ସାଲା ନମ୍ବର ପ୍ଲେଟ୍ ଏବେ ଟିକେ ଭଲ ଲାଗିବ, ତାପରେ ଲାଗିବ ଗାଡ଼ିଟା ଫୁଲଫିଲ୍ ଭଳିଆ। ସରିଲା। ଇଏ ଗୋଟେ ବଢ଼ିଆ ସିଷ୍ଟମ୍। ରେଡ଼ି ହେଇଗଲା ଗାଡ଼ି, ହେଲା ଏତିକି ତ। ଆଉ ଚାଲ ଯିବା। ବୋଉ ଖାଲି ଲେଟ୍ ହେଲାଣି ବୋଲି କ'ଣ କ'ଣ ହେଲାଣି ମୋ ଉପରେ। ବୋଉ, ଲେଟ୍ ହେଲାଣି କି?
ଲେଟ୍ ହେଇନି ନା, ମୁଁ ତାହେଲେ କିଛି ଶାଢ଼ୀ କିଣିବି।
ହଁ।
ତାହେଲେ।
ହଉ, ବସ୍ ବସ୍। ହଁ, ଫାଇନାଲି ଆସିଗଲୁ ବୋଉର ଶାଢ଼ୀ କିଣିବା ପାଇଁ। ଆରମ୍ଭ ହେଇଗଲା ବୋଉର ଶାଢ଼ୀ ଦେଖା। ପୁରା ନୂଆ ଡିଜାଇନର ଆସିଛି କି ବୋଉ? ହଁ, କଲର୍ ଠିକ୍ ନାହିଁ। ଏ ଟାଇପ୍ର ପ୍ରିଣ୍ଟିଂର ଏବେ କ'ଣ ଗୋଟେ ଅଲଗା ଦେଖୁଛନ୍ତି ଆଉ କହୁଛନ୍ତି କି ନୂଆ ଆସିଛି। ଏଇଟା କି କପଡ଼ା? ଏଇଟା କି କପଡ଼ା?
କଟନ, କଟନ, ଦୁଇଟା କଟନ।
ଆର ଅଲଗା ଲାଗୁଛି।
ନା, ପିଓର କଟନ ମିଶାଟା ଅଲଗା।
ନାଇଁ, ଆର ଶାଢ଼ୀଟା ଅଲଗା ଲାଗୁଛି, ଏଟା ଅଲଗା ଲାଗୁଛି।
ମାନେ ବୁଣାଟା ଅଲଗା ଅଲଗା ଟାଇପ୍ର ଅଛି। ଏଇଟା ପ୍ରି ୱାଶ୍।
ଆଚ୍ଛା, ଗୋଟେ କ'ଣ ପସନ୍ଦ ହେଇଛି।
ଏଇଟା ଆଞ୍ଚଳ।
ନହେଲେ ଥାଉ ଥାଉ, ଗଲେ ଭାଉଜ ଦେଖିବେ। ଥାଉ ଥାଉ ଥାଉ।
ସେ ଦେଖିଲେ ବୁଝିଯିବ।
ଆଚ୍ଛା, ଠିକ୍ ଅଛି। ଏଟା ଫାଇନାଲ୍ ହେଲା, ବୋଉ ନେଇକି ଯାଉଛି।
ଏଇଟା ବି ନେଇଯାଉନି, ଏଇଟା ଭଲ ପିସ୍ଟା ହେଇଛି, ଦେଇଦେବି।
ତାପରେ ଆହୁରି ପାଞ୍ଚ ସାତଟା ପିସ୍ ବାହାର କରିଦେବେ, ଏଇଟା ବି ଭଲ ଅଛି, ଦେଇଦିଅ। ହେଲା, ଯିବା। ଏପଟରେ ବହୁତ ଶାଢ଼ୀ କିଣୁ କିଣୁ ସେପଟରେ ଆମର ବୋଧେ ଲକ୍ଷ୍ମୀ ପୂଜା ଭସାଣି ଆସୁଛି। ହେଲା, ଆସନ୍ତୁ ଟିକେ ଦେଖି ଦେଇକି ଯିବା। ଆସିଲୁ ବୋଉର ମୋର। ବୋଉ, କ'ଣ ପାଇଁ ଯାଉଛନ୍ତି?
ଯାଉଛୁ ବରଗଡ଼ ପାଇଁ।
ବୋଉ ଆଜି ପ୍ରଥମ ଥର ଯେହେତୁ ସ୍କୁଟିରେ ବସିଛି, ତ ସେଇଥିଲାଗି ବରଗଡ଼ ଆଜି ଆମ
ଯିଏ ବସେଇଲା ମତେ ଦବା।
ଭାଉଜ ଦିଅରଙ୍କୁ ବରଗଡ଼ ଦଉଛି ହେଲା। ମାନେ ଆମେ ଭାଉଜ ଦିଅର ଆଜି ମନ ଖୁସି କରିକି ବର୍ଗର ଦୁଇଟା ଖାଇବୁ। ସେଇଥିଲାଗି ଜବରଦସ୍ତି ବସେଇକି, ଜବରଦସ୍ତି କରିକି ନେଇକି ଯାଉଛି ଖାଇବା ପାଇଁ ହେଲା।
ଏଇ ବାସନ ମଜା ଗୋଟେ ଦେଖେ କେତେ।
ବାସନ ମଜା ଏଇଠି ଦେଖିବୁ?
ହଁ।
ହଉ, ଯା ଯା ଯା, ଦେଖ, ମୁଁ ବର୍ଗର ଟିକେ ଦେଇଦେଉଛି। KFC ଦୁଇଟା ବର୍ଗର ଦେଇଦେବା, ସେ ତାର ବାସନ ମଜା ଦେଖୁଥାଉ। ଆଉ ଅର୍ଡ଼ର ଦେଇଦେଇ ପଳେଇ ଆଇଲି। ଦେଖିବା ବୋଉ ସେପଟରେ କ'ଣ ବାଛା ବାଛି କରୁଛି। ମୋତେ ବି ଗୋଟେ ଦୁଇଟା ଜିନିଷ ନେବାର ଅଛି। ହେଲା, ଆଇଲୁ?
ଉପରେ ଅଛି।
କୋଉ ଉପରେ?
ଏ ଉପରେ।
ଉପରକୁ ଯିବୁ?
ଲିଫ୍ଟ କହୁଛନ୍ତି, ଲିଫ୍ଟ ଅଛି, ଚାଲୁନୁ ଯିବା, ଦେଖିବା ଆଣିବା।
ହଁ, ସିଢ଼ି ଚଢ଼ିକି ବହୁତ ଇଚ୍ଛା। ଚାଲେ।
ଚାଲୁନ, ଲିଫ୍ଟରେ ପଳେଇବା।
ଲିଫ୍ଟରେ ପଳେଇବୁ?
ଲିଫ୍ଟରେ।
ଓହୋ, ସେଇଥିଲାଗି। ହଉ, କ'ଣ ଧରିଛୁ କି? ବରଗଡ଼ ଧରିଛୁ। ବର୍ଗର ଧରିଲା, ନେଲା ବୋଉ ପାଇଁ, ଆଉ ଆମ ପାଇଁ ତ କିଛି ନାହିଁ। ଚାଲ ଚାଲ ଚାଲ, ଆସିକି ପହଞ୍ଚିଗଲୁ ଘରେ। ଚାଲ ଚାଲ ଚାଲ।
ଓହୋ।
ଆୟ ଆଗେ ବାପାଙ୍କ ପାଖରୁ ଯାଇକି ବୁଲୁଛି, କହୁଛି ବାପା ତ ଧରିଛନ୍ତି ପୁଅକୁ, ଆଉ ତୁ ଟେନସନ୍ କାହିଁ ନେଉଛୁ?
ସେ ଧରିଛନ୍ତି ନା ଶୋଇଛନ୍ତି?
ଆଁ?
ସେ ସେ ଝିଅ ଧରିଥିବ।
ଭାଉଜ କୁଆଡ଼େ ଗଲେ? ସେ ଧରିଥିବ।
ହଁ।
କ'ଣ କରୁଛି କି ରେ? କାନ୍ଦୁଛି କି?
ଧରିକି ରହିଛି।
ଏଇ ଏଇ ଏଇ, ହୋମ୍ ମିନିଷ୍ଟରଙ୍କର କଲ୍ ଆସିଲା। ଭାଉଜ, ବହୁତ ଜିନିଷ ଅଛି, ପୁଅକୁ ଦେଇଦିଅ, ବୋଉକୁ ଧରିବାକୁ। ଦେଖ, ବୋଉ ଆଣିଛି ତମ ପାଇଁ।
ଆଣିଛନ୍ତି।
ଶାଢ଼ୀ।
ଏଇଭଳିଆ ଶାଢ଼ୀଟା ମାନେ କଣ ମୋରଟା ଯୋଉ ରେଡ୍ କଲରଟା?
କାଇଁ?
ହଁ।
ଦେଖିଲ ତା କପଡ଼ା ଖୋଲିକି କପଡ଼ାଟା ଦେଖ, ସେଇଭଳିଆ କପଡ଼ା କି ସେ।
ଏମିତି ସେମ୍ଟା ନା।
ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଜାଣିଦେଲ। ହେଲା, ଆଉ ଶାଶୁ ସେମିତି।
ତୋର ଅଛି।
ସେ ଯୋଉ ରେଡ୍ କଲର, ଖଇରିଆ କଲରଟା ନୁହଁ, ଏଇ ଟାଇପର।
ଏଇ ପଡ଼ିଗଲା। ହଁ, ସେଟା କିଛି ଦରକାର ନାହିଁ, ସେ ପିସ୍ଟା ଦରକାର ନାହିଁ। କ'ଣ ହେଲା?
ମୋ ପର୍ସଟାକୁ ନେଇକି ପଳେଇଲି।
ପର୍ସଟାକୁ ନେଇକି ପଳାଉଛନ୍ତି। ହଁ।
କାଁ ହେଲା ଫେରେ? ପର୍ସଟାରେ କ'ଣ ଅଛି ଏମିତି ହଉଛି?
କିଏ ଜାଣି, ପର୍ସ ତ ତାର।
ପର୍ସ ବି ହାତ କିଛି ନାହିଁ।
ଦେଖେ କ'ଣ ଅଛି।
ବଢ଼ିଆ ହେଇଛି।
ଶାଢ଼ୀଟା ନା, ସେ ଦେଖିଦେଲା ତ ସେଇଟାକୁ ଧଇଲା ଆଉ କହିଲା ଏଇଟା ନେବି ଆଉ।
ଭଲ ଲାଗୁଛି।
ମଙ୍ଗଳା ଓଷାରେ ଆଣିଛି ପିନ୍ଧିବ ବୋଲି। ମଙ୍ଗଳା ଓଷା ଟିକେ ପକେଇଦେଲ, ନାଲିକୁ ନାଲି।
ହଁ, ପକେଇଦେବୁ ଟିକେ, କ'ଣ କାନ୍ଧରେ ପକେଇବା ମୁଁ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗିବ ତ।
ଭଲ ଲାଗୁଛି। ବୋଉ କହୁଥିଲା। ଆଉ ଏଇଟା ଖାଇବ ନା ଖାଇବନି?
ଖାଇବି ନା ଆଉ।
ବୋଉ ଦେଇଛି ଆଜି ପାର୍ଟି। ପ୍ରଥମ ଥର ବସିଲା ଇଏରେ, ସ୍କୁଟିରେ।
ସ୍କୁଟିରେ?
ହଁ।
ଆଉ ସ୍କୁଟି ନେଇ ଯାଇଥିଲ କି?
ତମେ, ହେ ପ୍ରଭୁ, ତମେ ଏବେ ସେ ପାର୍ଟି ଖାଇବ ନା ଖାଇବନି?
ମୁଁ ଜାଣିଛି ତମେ।
ନା ମୁଁ ଖାଇଦେବି? ଖାଇବ?
କି କଥା, ତମ ପାଇଁ ଏକୁଟିଆ ଆଣିଛନ୍ତି? ତମ ପାଇଁ ଆଣିଥିବେ, ତାହେଲେ ତମେ ଖାଇବ।
କିଏ କହିଲା? ମୁଁ
ଜାଣିଛି, ମୋ ପାଇଁ।
ମୁଁ ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ।
ଚାଲ, ଭେଜ।
ଖୋଲ। KFC chicken burger, KFC mutton burger.
Mutton burger.
କ'ଣ ମୁଁ ଜାଣିନି କ'ଣର ପଇସା ନେଇଛି।
ଏଟା କ'ଣଟା?
ଏ ଦେଖିକି ଖୋଲ। ହଁ, ସେଇପଟରୁ।
ବେକରୀ ହାଉସରୁ କ'ଣ ଗୋଟେ ଆସିଛି ପୁଅକୁ।
ଦେଖୁନ।
ଲାଭା କେକ୍, କିନ୍ତୁ ଏଟା ସେ କେକ୍ ନୁହଁ।
ସେଇ ଲାଭା ନୁହେଁ?
ଏଟା ସେ ଲାଭା ନୁହଁ, ଏଟା ଅଲଗା ଲାଭା।
ଦେଖିଲ।
ଏଟା ଆଉ ଗୋଟେ ବା, ଆଉ ଗୋଟେ ଫ୍ଲେଭର, ଏଟା ଆଉ ଟିକେ ଡାର୍କ ଏଟା।
ହୁଁ, ଏଇଟା ହେଉଛି ପୁରା ଚକୋଲେଟଟା, ଚକୋ ଫ୍ଲେଭରଟା। ତମେ ଯୋଉଟା ମଝିରେ ଖାଇଥିଲ ସେ ଭଳିଆ ନୁହେଁ।
ଏଇଟା ବି ଖାଇଥିଲି, ମୋ ଭାଇ ଆଣିଥିଲେ, ସେଇଥିପାଇଁ କହୁଛି। ଦୁଇଟା ଆଣିଥିଲେ, ଜାଣିପାରିଲୁ ଯେ କ'ଣ ତାର ଟେଷ୍ଟ।
ଆଚ୍ଛା, ଏଇଟା ଭଲ ଲାଗେ ନା? ହଉ, ତମେ ସେଇଟା ଖାଇଦିଅ, ମୋର ଏଇ ଦୁଇଟା କର।
ହଁ, ତମେ ଖାଇପାରିବନି, ତମ ପାଟିକି ଯିବନି।
କିଏ କହିଲା? ସେମିତି ଆମକୁ ଭାବିବନି।
ଭାବିବୁ, ଦେଖିବା, ଖାଇଦିଅନ୍ତୁ।
ଭିଡ଼ିଓ କର, ମୁଁ ଖାଉଛି।
ହୁଁ।
ଗରମ ନାହିଁ।
ନା।
ଗରମ କରିକି ଆଣିଥିଲି।
ଗରମ ନାହିଁ, କିନ୍ତୁ ମେଲ୍ଟ ହେଇକି ଅଛି, ଟାଣ ହେଇନି।
ବାह ବାह।
ସେଇଠି ଖାଇବ ସାଙ୍ଗେ ସାଙ୍ଗେ, ଭଲ ଲାଗୁଥିବ ଅଧିକ ଟିକେ, ନୁହେଁ କି?
ମୁଁ ଗୋଟେ ଥର ଖାଇଥିଲି ଗରମ ଗରମ, ଜାଣିପାରିଲି, ଦେଖୁଛି ଏଇଟା ତ, ଆଉ ଖାଇଦେଲି ଆଉ।
ପାଟିରେ ଲାଗିଯାଇଥିବ ଚେଙ୍କା।
ଚେଙ୍କା ଲାଗିବ। ଆର ଗୋଟେ ଅଲଗା ଟେଷ୍ଟ।
ହୁଁ, ୟାର ଅଲଗା, ତାର ଅଲଗା, ଦିଟାଙ୍କ ଭଲ ଲାଗେ। ଏଟା ବି ଭଲ ଲାଗୁଛି।
ଏଇଟା ଭାଉଜଙ୍କର, ଏଇଟା ମୋର, କାହିଁକିନା ମୁଁ ଚିକେନ ଖାଏନି।
କାହିଁକି ନା ତମେ ଚିକେନ ଖାଅନି, ଆଉ ଚିକେନଟା କାହିଁ ଧରିଛ?
ଏଇଟା ଭେଜଟା।
ହଁ, ରେଡ୍ଟା ଭେଜ୍ ନୁହେଁ କି? ଗ୍ରୀନଟା ଭେଜ୍ ନୁହଁ।
ତମେ ଜାଣିନ ପା।
ଦେଖିବା, ଏଇଟା ଭେଜ୍ ହଟ୍ ସେଲର।
ନାଇଁ, ସେଇଟା
ସେଟା ତନ୍ଦୁରୀ କ୍ଲାସିକ ଦ ଚିକେନ।
ମୁଁ କହିଲି
ଦ ଚିକେନେଷ୍ଟ ବର୍ଗର।
ନା, ମୁଁ ତାକୁ କହିଲି, ମୁଁ କହିଲି ଏଥିରେ ଭେଜ ନନଭେଜଟା ପୁରେଇ ଦେବ, ସେଥିରେ ଭେଜଟା ପୁରେଇ ଦେବ। ସେଇଟା ଦେଖୁନ।
ଆଉ ତାହେଲେ ଭିତରେ ଦେଖିକି ଖାଇବା ନା, ଦେଖା ହଉଥିବ।
ଏଇଟା ଭେଜଟା।
ଏଇଟା ଭେଜଟା।
ଏଇଟା ଭେଜଟା, ପୁରା ପିଓର ଭେଜ।
ଚିକେନ ଗୁଡା, ସେଗୁଡା ହଉଛି ଭେଜ। ଯୋଉ ଚିକେନଟା ଦେଖାଯାଉଛି, ସେଇଟା ହଉଛି ଭେଜ। ବଡ଼ ଅବିବେକୀ ତ। ସତ କଥା, ଯେତେବେଳେ ତାଙ୍କର ବି ସିଫ୍ଟ ସେତେବେଳେ ଆସିଥିବ ବର୍ଗର। ଯେତେବେଳେ ବି ସିଫ୍ଟ ତମ ଭାଇଙ୍କର।
ନାଇଁ କଣ?
ସବୁ ଧର।
ଦିଅ, ଓଡ଼େଇ ଦିଅ। ତମର ତ ଭଲ ନନଭେଜ ଆଉ ଚିକେନ।
ଉଡ଼େଇବିନି, ଖାଇବି।
ଦେଖିଆ ତମ ଚିକେନଟା କୋଉଭଳିଆ ଦେଖା। ୱାଓ, ତମରଟା କେତେ ବଢ଼ିଆ।
ଏମିତି ଦେଖା। ଏଥିରେ କଣ ଦେଇନି କିଛି।
ସେଟା ବା ଚିକେନଟା, ସେଥିଲାଗି କିଛି ଦେଇନି। ଓହୋ।
ବାବା!
मन में लड्डू फुटा।
ଖାଇନି କେବେ।
ଏଇଆଡ଼େ ଅନେକ। ପନିରଟା କିନ୍ତୁ ପନିର ଭଳିଆ ବି ଦଉଛି। ହଁ, ଭାବି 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 ଖାଇଲେ ଆଉ।
କିନ୍ତୁ ଆଉ ଟିକେ
ମସଲା ଫସଲା ଥାନ୍ତା।
ମସଲା ନୁହଁ।
ଏଇ ଯୋଉ କୋବି।
ଏଇ ଯୋଉ, ହଁ, କଣ ଏଟା କୁହନ୍ତି? କୋବି ନୁହଁ ଏଟା।
ସେଇ ଟାଇପର ଗୋଟେ କଣ।
ଲେଟସ୍।
ହଁ, ମୁଁ ଜାଣିନି ଏଗୁରା। କିନ୍ତୁ ଖାଲି କୋବି ପକେଇଦବ, ବଢ଼ିଆ ଲାଗିବ। ବନ୍ଧାକୋବି।
ନାହିଁ।
ମୁଁ ଖାଇଛି।
ଘରେ ନୁହଁ। କୋଉଟା ବେଷ୍ଟ ଲାଗିଲା, ପନିର ନା ଚିକେନ? ସତ କହିବ।
ଯଦି ନନଭେଜ୍ ଖାଉନାହାନ୍ତି ତାହେଲେ ପନିର ବେଷ୍ଟ। ଯଦି ନନଭେଜ୍ ଖାଉଛନ୍ତି, ରିଆଲିଟି କହିବାକୁ ଗଲେ କେଏଫ୍ସିର ହେଉଛି chicken burger, chicken leg piece, ମାନେ KFC chicken item ଗୁଡ଼ା ବେଟର୍। ଠିକ୍ ନା ଭୁଲ? କିନ୍ତୁ ଯେହେତୁ ଯିଏ ନନଭେଜ୍ ଖାଇବେନି, ତାଙ୍କ ପାଇଁ ଏଇ ଭେଜ୍, ଆମ ଭଳିଆ ଭେଜ୍ ବେଷ୍ଟ। ଆଉ ଖାଇ ଖାଇ ଦୁଇଟାଙ୍କ ଗୁଣ୍ଡ କରିଦେଲେ, ଆଉ ଗୋଟେ ବି ରଖିଛନ୍ତି, ଏଟାକୁ ବି ଗୁଣ୍ଡ କରିଦେଲେ।
ଆଉ ଗୋଟେ କେତେ ଖାଇକି ଦେଇଛନ୍ତି ମତେ।
କୋଉଟା? ହଁ, ତମେ ଖାଇ ସେତିକି ରଖିଛ।
ମୋ ପାଟିରେ ବର୍ଗର ଅଛି।
ବର୍ଗର ଅଛି, ତାପରେ ସେଇଟା ଖାଇବ ଆଉ କ'ଣ। ସବୁ ଗୁଣ୍ଡ କରିଦେଲ। ଜାଣିବା କଥା, ଯୋଉ ଛୁଆଟା ଅଛି ଟିକେ ଖାଇବ।
ମୁଁ କିଛି କହିପାରିବିନି।
କହିପାରିବନି? ହଉ, ଭଲ ଲାଗିଲା ତ? କୋଉଟା ଭଲ ଲାଗିଲା?
ଭଲ ଲାଗିଲା, କିନ୍ତୁ ଟିକେ କ୍ୱାଲିଟି କମିଗଲାଣି ବର୍ଗର।
ହୁଁ, ନାଇଁ।
ଏତେ ଟେଷ୍ଟି ଲାଗୁନି ଯେ ଆଉ ଥରେ ଇଚ୍ଛା ହବ ଖାଇବାକୁ। ଆଗରୁ ଯେମିତି ଇଚ୍ଛା ହଉଥିଲା ଆଉ ଥରେ ମଗେଇକି ଖାଇବା, ଆଜିକାଲି ସେମିତି ଭଲ ଲାଗେ।
ନାଇଁ,
ଶୁଖା ଶୁଖା ଲାଗିଲା, ଚିକେନଟା ଚୋବେଇ ଚୋବେଇ ଖାଇବାକୁ ହଉଛି।
ଟିକେ ଥଣ୍ଡା ହେଇଗଲାଣି ବି। ତାପରେ ଗୋଟେ କଥା,
ଟେଷ୍ଟ ଭଲ ଲାଗୁନି, ସଇଲା କଥା।
ଏବେ ଧୀରେ ଧୀରେ ତାର କ୍ୱାଲିଟିଟା କମେଇ ଦେଉଛନ୍ତି।
ପନିର ବର୍ଗରଟା ବି ଆହୁରି ଭଲ ଭଲ ଲାଗୁଥିଲା। ସେଠି ଖାଉଥିଲେ ଆମେ, ଏବେ ଆଉ ଭଲ ଲାଗୁନି ସେଠି।
ଭଲ ଲାଗେ।
ଅନାଲ ସବୁ ଲାଭା ଗୁଡ଼ା ଖାଇ ଦେଇଛନ୍ତି, ମୋ ପାଇଁ ରଖିଛନ୍ତି ଇଏ।
କ'ଣ କିଏ? ସେଗୁରା ବି ଲାଭା, ସେଇଟା ଗରମ କରିଦେଲେ ସେଗୁରା ବି ଇଏ ହେଇଯିବ। ବୋଉର ଏପଟରେ ଚା ଚାଲିଛି। ସିଏ ଯୁଆଡ଼େ ଯାହା ଯାଇଥାଉ, ଚାହେ ରାତି 8ଟା, 9ଟା, 10ଟା ହେଇଯାଉ, ଚା ଟିକେ।
ପିଇ ନଥିବେ ଯଦି ପିଇବେ।
ଚା ନ ପିଇଲା ସାରି ତା ମନଟା ଟିକେ ଶାନ୍ତି ଲାଗିବନି, ଠିକ ନା?
ଠିକ।
ଚା ପିଇ ସାରିବ, ତାପରେ ବରଂ ଖାଇବ ପିଇବ, ଯାହା କରିବ କରିବ। ଆଗେ ଚା, ତାପରେ ଆଉ ଯା।
ହଁ, ତାପରେ ଆଉ ଯା।
ହଁ। ରୋଷେଇ ହେଇଗଲାଣି?
ଦେଇଦେବ।
ଆଉ ଟିକେ ଯଦି ଫୁଟିଥାନ୍ତା ତାହେଲେ ଟିକେ ଫୁଟେଇ ଦିଅ, ଆଉ 2 ମିନିଟ୍ ପରେ ଖାଇଦେବା।
ନାହିଁ।
ଟାଇମ୍ ନାହିଁ? ଟାଇମ୍ କୁଆଡ଼େ ଯାଇଛି?
ସରିଗଲାଣି।
8:29 ହେଇଛି। ଆଉ ଆଉ ଟିକେ ଫୁଟେଇ ଦିଅ।
ଠିକ।
ଆଉ ତମେ ମୋତେ ସେ ପାଣିଆ ପାଣିଆ ଦବ ନା କ'ଣ? କ'ଣ?
ଧଣିଆ ପତ୍ରଟା ଥିଲା।
ଥିଲା, କୁଆଡ଼େ ପଳେଇଛି ବୁଲିବା ପାଇଁ ଆଉ।
କୁଆଡ଼େ ପଳେଇଛି।
ହଁ, ହଉ, ଯାଉ ଯାଉ, ବୁଲିକି ଆସିବ, ତା ଇଚ୍ଛା।
ଟାଇମ୍ ହେଇଗଲା।
ଗୋଟେ ବଢ଼ିଆ ବାସୁଛି ଇଏଟା, ମଟର ଆଳୁ ତରକାରୀ ନା ଘୁଗୁନି, କ'ଣ ଏଟା?
ନା, ମଟର ଆଳୁ ତରକାରୀ। ଦୋକାନୀ ଜିନିଷ ହେଇଥିଲେ କହିଥାନ୍ତେ ଘୁଗୁନି। ବ୍ୟାକଗ୍ରାଉଣ୍ଡରେ ବାଜୁଛି ଭଜନ।
ବା, ଫାଇନାଲି ଖିଆପିଆ ସରିଲା, ଚାଲି ଡ୍ୟୁଟି। ଗରମ ଟିକେ ଆଜି ହେଉଥିଲା, ଗୁଳୁଗୁଳିଆଟା ହେଲା। ଚାଲ ଯିବା। ଆଉ ଆଜିର ଛୋଟ ମୋଟ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ଟା କରିବେ। ଓକେ, ନାଇଟ୍ ସିଫ୍ଟ ତ ଚାଲିଛି। ଆଉ ଜୟ ଜଗନ୍ନାଥ।